ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଛି, ଯେଉଁ ଟପିକ୍ ରହୁଛି how to concentrate on your focus। ନିଜର ଫୋକସ୍କୁ ଆପଣମାନେ କେମିତି ସ୍ଥିର ଭାବରେ ଗୋଟେ ଲକ୍ଷ୍ୟ ଉପରେ ଫୋକସ୍ କରିବେ, ତା ଉପରେ ଆଜି ଏ ମୋଟିଭେସନାଲ୍ ଭିଡ଼ିଓ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଯେଉଁ ବର୍ତ୍ତମାନ ସମୟରେ ଲକଡାଉନ୍ ପିରିୟଡ଼ରେ ଯେଉଁ ମାଇଣ୍ଡ ଡିଷ୍ଟ୍ରାକ୍ସନ୍ ହେଇଯାଉଛି, ମାଇଣ୍ଡ ଅଲଗା ଆଡ଼କୁ ଚାଲିଯାଉଛି, ଷ୍ଟଡ଼ି ଉପରେ ରହୁନାହିଁ ମାଇଣ୍ଡ ବର୍ତ୍ତମାନ ସମୟରେ, ତେଣୁ କିଭଳି ନିଜର ମାଇଣ୍ଡକୁ ସେଟ୍ କରିବେ ସେ ବିଷୟରେ ଆଜି ମୁଁ ଏ ମୋଟିଭେସନାଲ୍ ଭିଡ଼ିଓ। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, how to concentrate on your mind, ମାଇଣ୍ଡକୁ ଆପଣମାନେ କିଭଳି ଗୋଟେ ଜାଗାରେ ସ୍ଥିର କରି ରଖିବେ, କ'ଣ କଲେ ଆମର ମାଇଣ୍ଡ ସ୍ଥିର ରହିବ, ଗୋଟେ ଜାଗାରେ କେନ୍ଦ୍ରୀଭୂତ ହୋଇ ରହିବ। ଦେଖନ୍ତୁ, ଆପଣମାନେ ଫାଷ୍ଟ ଦେଖନ୍ତୁ, ଜୀବନରେ ଯଦି ବି କିଛି କରିବାର ଅଛି, ପ୍ରଥମ ଆପଣମାନେ ଗୋଟେ ମନରେ ଚିନ୍ତାଧାରା ରଖନ୍ତୁ। ଫାଷ୍ଟ ଆପଣମାନେ ଗୋଟେ ଗୋଲ୍ ସେଟ୍ କରନ୍ତୁ। ଦେଖନ୍ତୁ, ବିନା ଗୋଲ୍ ସେଟ୍ରେ ଆପଣମାନେ କୌଣସି ବି ଲକ୍ଷ୍ୟ ହାସଲ କରିପାରିବେ ନାହିଁ। ଆପଣମାନଙ୍କ ମାଇଣ୍ଡ ଯେପର୍ଯ୍ୟନ୍ତ ଆପଣମାନଙ୍କର ଗୋଲ୍ ସେଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କର ମାଇଣ୍ଡ କଦାପି ସ୍ଥିର ହେବ ନାହିଁ। ଦେଖନ୍ତୁ, ପ୍ରଥମ ଆପଣମାନେ ଜୀବନରେ ଗୋଟେ ଗୋଲ୍ ସେଟ୍ କରନ୍ତୁ। ସେ ଗୋଲ୍ ସେଟ୍ ପାଇଁ ଆପଣମାନେ ସେଇ ଗୋଲ୍ ହିଁ ଆପଣମାନଙ୍କୁ ଉତ୍ସାହିତ କରିବ କାମ କରିବା ପାଇଁ। ତେଣୁ ଜୀବନରେ ପ୍ରଥମ ଗୋଟେ ଗୋଲ୍ ସେଟ୍ କରନ୍ତୁ। ଗୋଲ୍ ସେଟ୍ କଲେ ହିଁ ସେଇ ଗୋଲ୍ରେ ହିଁ ଆପଣମାନେ ଫୋକସ୍ କରିପାରିବେ। ଯେପର୍ଯ୍ୟନ୍ତ ଯେକୌଣସି ମଣିଷ ତା ଜୀବନରେ ଗୋଲ୍ ସେଟ୍ ନ କରିଛି, ସେ ପର୍ଯ୍ୟନ୍ତ ସେ ସକ୍ସେସ୍ ପାଇପାରେ ନା। ତେଣୁ ପ୍ରଥମେ ଆପଣମାନଙ୍କ ନିଜ ମନରେ ଭାବନ୍ତୁ, ମୋତେ ଆଜି ଏତିକି ଚାପ୍ଟର ପଢ଼ିବାର ଅଛି, ତେଣୁ ମୋର ଆଜି ଏ ଗୋଲ୍, ଆଜି କେଇ ଘଣ୍ଟା ପାଇଁ ମୁଁ ଏ ଗୋଲ୍ ସେଟ୍ କରିଛି ଯେ ଆଜି ମୁଁ ଏତିକି ପୃଷ୍ଠା ପଢ଼ିବି। ସେଇଭଳି ଭାବରେ ନିଜ ଲାଇଫ୍, ନିଜ କ୍ୟାରିୟର ସହିତ ମୁଁ ଏଇ ସର୍ଭିସରେ ଯିବାକୁ ଚାହୁଁଛି, ମୋତେ ଦିନକୁ ଏତିକି ଘଣ୍ଟା ପରିଶ୍ରମ କଲେ ମୁଁ ଏଇ ସର୍ଭିସରେ ଜବ୍ ପାଇପାରିବି ବା ଏଇ ସର୍ଭିସ ସ୍ତରକୁ ଯାଇପାରିବି। ତେଣୁ ମୋତେ ଏତିକି ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆପଣମାନେ ନିଜ ଗୋଲ୍ ସ୍ଥିର କରନ୍ତୁ। ଗୋଲ୍ ସ୍ଥିର କରେ ସେଇ ଗୋଲ୍ ହିଁ ଆପଣମାନଙ୍କୁ ମୋଟିଭେସନ୍ ଯୋଗେଇବ, ସେଇ ଗୋଲ୍ ହିଁ ଆପଣମାନଙ୍କୁ ଏନସିଓର କରିବ ଯେ ମୋତେ ଆହୁରି କିଛି କରିବାର ଅଛି, ମୋ ଗୋଲ୍କୁ ମୋତେ ସାର୍ଥକ କରିବା ପାଇଁ ମୋତେ ପରିଶ୍ରମ କରିବାର ଅଛି। ତେଣୁ ଯେପର୍ଯ୍ୟନ୍ତ ଆପଣମାନେ ଗୋଲ୍ ସ୍ଥିର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କର ମାଇଣ୍ଡ କଦାପି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିବନି, ତାହା ବିଚଳିତ ହେବ। ତେଣୁ ପ୍ରଥମ ଫାଷ୍ଟ ବେସିକ୍ ପଏଣ୍ଟ ହେଉଛି ସିଲେକ୍ଟ your goal. ପ୍ରଥମ ଆପଣମାନେ ନିଜର ଗୋଲ୍ ସ୍ଥିର କରନ୍ତୁ, ସେଇ ଗୋଲ୍ ଉପରେ ହିଁ ଆପଣମାନେ ଗୋଟିଏ ଲକ୍ଷ୍ୟ କେନ୍ଦ୍ରୀଭୂତ କରନ୍ତୁ। ତେଣୁ ଦିନେ ଦେଖିବେ ନିଶ୍ଚିତ ଭାବେ ଆପଣମାନେ ଆପଣମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଯେପର୍ଯ୍ୟନ୍ତ ଗୋଲ୍ ସ୍ଥିର ହେଇନି, ସେ ପର୍ଯ୍ୟନ୍ତ କୌଣସି ସକ୍ସେସ୍ ଆପଣମାନଙ୍କୁ ମିଳିପାରିବନି। ଆପଣମାନେ ମଧ୍ୟ ଘଣ୍ଟାଏ ପଢ଼ିକିରି ଆଉ ମାଇଣ୍ଡ ଅଲଗା ଆଡ଼କୁ ଡିଷ୍ଟ୍ରାକ୍ଟ ହେଇଯାଉଥିବ। କିନ୍ତୁ ଗୋଲ୍ ସ୍ଥିର ହୋଇଥିବା ବ୍ୟକ୍ତିର ମାଇଣ୍ଡ କେବେ ବିଚଳିତ ହୁଏ ନାହିଁ। ସେ ନିଜ ଭିତରେ ଇନ୍ସପାଇରେସନ୍ ବା ମୋଟିଭେସନ୍ କ୍ରିଏଟ୍ କଲେ, ସେଲ୍ଫ ମୋଟିଭେସନ୍ କ୍ରିଏଟ୍ କରେ। ଅନ୍ୟକୁ ସେ ଦେଖେ ନାହିଁ, ନିଜର ପରିଶ୍ରମର ଗତିକୁ ସେ ଆହୁରି ଆଗେଇ ନେଇ ଚାଲେ। କିନ୍ତୁ ଯେପର୍ଯ୍ୟନ୍ତ ଗୋଲ୍ ସ୍ଥିର କରିନଥିବା ବ୍ୟକ୍ତି, ସେ ସଦାବେଳେ ଡିଷ୍ଟ୍ରାକ୍ଟ ହେଇଥାଏ, ବିଭିନ୍ନ ପାଠ ପଢ଼ୁଥାଏ, ଆଡ଼େ ମୋବାଇଲ ଦେଖୁଥାଏ, ଇଏ କରୁଥାଏ, ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଥାଏ। କିନ୍ତୁ ଗୋଲ୍ ସ୍ଥିର କରିଥିବା ବ୍ୟକ୍ତି କେବେ ଡିଷ୍ଟ୍ରାକ୍ଟ ହୁଏ ନାହିଁ। ତେଣୁ ମାଇଣ୍ଡ ସ୍ଥିର କରିବା ପାଇଁ ଇଏ ହେଉଛି ଗୋଟିଏ ମାତ୍ର ଏକମାତ୍ର ପନ୍ଥା, ଯାହା ଆପଣମାନେ ଗୋଲ୍ ସେଟ୍ କରନ୍ତୁ, ଆପଣମାନଙ୍କ ମାଇଣ୍ଡ ନିଶ୍ଚିତ ଭାବେ ସ୍ଥିର ରହିବ। ଏହା ସହିତ ବର୍ତ୍ତମାନ ସମୟରେ ଯେଉଁ ଯୁକ୍ତ 2 ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀମାନଙ୍କ ମନରେ ମଧ୍ୟ ବହୁତ ସାରା ଡାଉଟ୍ ରହିଛି। ଦେଖନ୍ତୁ, ରେଜଲ୍ଟ ଦିନେ ନା ଦିନେ ବାହାରିବ, କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନଙ୍କର ସମୟ ହେଉଛି ଯୁକ୍ତ 3 ପାଇଁ ଆଗୁଆ ବହି ଆଣି ପଢ଼ାପଢ଼ି କରନ୍ତୁ, ଜେନେରାଲ ନଲେଜ ପଢ଼ାପଢ଼ି କରନ୍ତୁ, ନ୍ୟୁଜ୍ ପେପର ରିଡ଼ିଂ କରନ୍ତୁ। ବର୍ତ୍ତମାନ ସମୟର ବହୁତ ଗୁରୁତ୍ୱ ରହିଛି। ଯେହେତୁ ଆପଣମାନେ ଘରେ ଅଛନ୍ତି, ସେଇ ସମୟଟାକୁ ସଦୁପଯୋଗ କରନ୍ତୁ, ବେଷ୍ଟ ୟୁଟିଲାଇଜେସନ୍ କରନ୍ତୁ। କଲେ ହିଁ ଆପଣମାନଙ୍କ କ୍ୟାରିୟର ପାଇଁ ଇଏ ଆହୁରି ବହୁତ ବଡ଼ ଅପରଚ୍ୟୁନିଟି ହେଇପାରିବ। ତେଣୁ ଏ ସମୟର ସଠିକ୍ ସଦୁପଯୋଗ କରନ୍ତୁ, କଦାପି ନଷ୍ଟ ନ କରନ୍ତୁ, ଆଡ଼େ ସାଡ଼େ ମନ ନ ଦେଇ ପାଠପଢ଼ା ଉପରେ ଗୁରୁତ୍ୱ ପ୍ରଦାନ କରନ୍ତୁ, ଯାହାକି ବର୍ତ୍ତମାନ ସମୟର ସଠିକ୍ ସଦୁପଯୋଗ କିଭଳି ହେଇପାରିବ, ପର୍ଟିକୁଲାର ଟାଇମ୍ ଟେବୁଲ୍ ପ୍ରସ୍ତୁତ କରନ୍ତୁ। ଏଇ ଟାଇମ୍ ଟେବୁଲରେ ଏହା ପଢ଼ାଯିବ। ତେଣୁ ସ୍ପେସିଫିକାଲି ଗୋଟେ ରୁଟିନ୍ ତିଆରି କରିଦିଅନ୍ତୁ।
ଏ ଲକଡାଉନ୍ ପିରିୟଡ଼ରେ ଯେପର୍ଯ୍ୟନ୍ତ ରେଜଲ୍ଟ ନ ବାହାରିଛି, ମୁଁ ଏଇସବୁ ଚାପ୍ଟରକୁ ପରିସମାପ୍ତି କରିବି। ତେଣୁ ଯେପର୍ଯ୍ୟନ୍ତ ଗୋଲ୍ ସ୍ଥିର ନ କରିଛନ୍ତି ଆପଣମାନେ, ସେ ପର୍ଯ୍ୟନ୍ତ ଆପଣମାନଙ୍କ ମାଇଣ୍ଡ ସ୍ଥିର ହେବନି। କୌଣସି ବି ସକ୍ସେସ୍, କୌଣସି ବି ଜିନିଷ ଆପଣମାନେ ଆଚିଭ୍ କରିପାରିବେ ନାହିଁ। ତେଣୁ ଗୋଲ୍ ସେଟ୍ ହେଉଛି ପ୍ରାଇମେରୀ ଏଲିମେଣ୍ଟ ଅଫ୍ ସକ୍ସେସ୍। ତେଣୁ ଗୋଲ୍ ସେଟ୍ କରନ୍ତୁ, ମାଇଣ୍ଡ ଅଟୋମେଟିକ୍ ଆପଣମାନେ ଦେଖିବେ ନିଶ୍ଚିତ ଭାବେ ସ୍ଥିର ହୋଇଯିବ। ତେଣୁ ଆଶା କରୁଛି ଏ ମୋଟିଭେସନ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରିବେ ଏବଂ ଚ୍ୟାନେଲ୍ ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ ନିଶ୍ଚିତ କରିବେ। ଓକେ, ଆଜି ପାଇଁ ଏତିକି। ପୁଣି କମେଣ୍ଟ ମାଧ୍ୟମରେ ଆପଣ ମଧ୍ୟ ଜଣାନ୍ତୁ ଆପଣମାନଙ୍କର ପରବର୍ତ୍ତୀ ମୋଟିଭେସନ୍ ଭିଡ଼ିଓ କେଉଁ ଟପିକ୍ ଉପରେ ହେବା ଦରକାର, ଆମେ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ବନେଇବୁ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।